ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଅଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା, ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ରୁ ନୂଆ ଆଡ଼ମିସନ୍ ନେଇଛନ୍ତି, ତେବେ ସେମାନଙ୍କ ପାଇଁ ଯେଉଁ ଆଇଡି ଏବଂ ପାସୱାର୍ଡ଼ ଅଛି, ସେ ବିଷୟରେ ଆପଣମାନେ ଏହି ଭିଡ଼ିଓ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଏବଂ ଆପଣମାନେ ଯେତେବେଳେ ଲଗ୍ଇନ୍ କରିବେ, ଯଦି ଆପଣମାନେ ଓଏସ୍ରୁ ନୂଆ ପଢ଼ୁଛନ୍ତି, ତେବେ ଆପଣଙ୍କ ଲଗ୍ଇନ୍ କିପରି କରିବେ ସେ ବିଷୟରେ ବତେଇବି ଏବଂ ଆପଣଙ୍କର ପାସୱାର୍ଡ଼କୁ ମଧ୍ୟ କିପରି ଭାବରେ ରିଟ୍ରାଇଭ୍ କରିପାରିବେ, ସେ ବିଷୟରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଏହା ବ୍ୟତୀତ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ପାସୱାର୍ଡ଼ ଅଛି, ତାକୁ ଆପଣମାନେ ଲଗ୍ଇନ୍ କରିସାରିଲା ପରେ କେଉଁ ସବୁ ଫିଚର୍ ଆପଣମାନେ ପାଇପାରିବେ ଏବଂ ଆପଣ ଓଏସ୍ର ଅଫିସିଆଲ୍ ୱେବସାଇଟ୍କୁ କିପରି ଭାବରେ ମ୍ୟାନେଜ୍ କରିପାରିବେ ଏବଂ ଆପଣ ସମସ୍ତ ଫିଚର୍ କିପରି ଭାବରେ ପାଇପାରିବେ, ସେ ବିଷୟରେ ଏହି ଭିଡ଼ିଓ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଚାଲନ୍ତୁ, ପ୍ରଥମେ ଡିସ୍କସ୍ କରିବା ଆପଣଙ୍କର ଆଇଡି ଏବଂ ପାସୱାର୍ଡ଼ ବିଷୟରେ। ତ ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ରେ ନୂଆ ଆଡ଼ମିସନ୍ ଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଯେଉଁ ଆପଣଙ୍କର ଆଇଡି ଏବଂ ପାସୱାର୍ଡ଼, ଯାହା ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲ୍ ପାଇଁ ଯେଉଁ ଆଇଡି ଏବଂ ପାସୱାର୍ଡ଼ ଦରକାର ପଡ଼ିଥାଏ ପର୍ସନାଲି, ତ ବର୍ତ୍ତମାନ ସେଇ ଆଇଡି ଏବଂ ପାସୱାର୍ଡ଼ ଓଏସ୍ୟୁ ବର୍ତ୍ତମାନ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ସେଣ୍ଡ କରିଦେଇଛି। ତ ଆପଣମାନଙ୍କୁ ମୁଁ ଜଣେଇବି ଏହି ଭିଡ଼ିଓରେ ଆପଣମାନେ ଲଗ୍ଇନ୍ କିପରି କରିବେ। ତ ପ୍ରଥମେ ଆପଣଙ୍କ ଇମେଲ୍, ଯେଉଁ ଆପଣମାନେ ଆଡ଼ମିସନ୍ ସମୟରେ ଯେଉଁ ଇମେଲ୍ ଆଇଡି ଦେଇଥିଲେ, ସେଇ ଇମେଲ୍ ଆଇଡ଼ିକୁ ଆପଣ ଚେକ୍ କରିପାରିବେ। ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କର ସମସ୍ତ ଯେଉଁ ଇମେଲ୍ ଆଇଡ଼ିରେ ଯେଉଁ ଦେଇଥିଲେ, ତାକୁ ସେହି ଇମେଲ୍ରେ ଆପଣଙ୍କର ଯେଉଁ ଆଇଡି ଏବଂ ପାସୱାର୍ଡ଼ ଆସିଛି, ତେବେ ସେହି ଆଇଡି ଏବଂ ପାସୱାର୍ଡ଼କୁ ଆପଣମାନେ ଲଗ୍ଇନ୍ କରିବାକୁ ପଡ଼ିବ। ତ ପ୍ରଥମେ ଯେତେବେଳେ ଆପଣ ସେହି ଲଗ୍ଇନ୍ ମାନେ ଆଇଡି ଏବଂ ପାସୱାର୍ଡ଼ ପାଇବେ, ସେ ପ୍ରଥମେ ଆପଣଙ୍କୁ ଓଏସ୍ର ଅଫିସିଆଲ ୱେବସାଇଟ୍ ଗଲା ପରେ ଯିବାକୁ ପଡ଼ିବ। ଓଏସ୍ର ଅଫିସିଆଲ ୱେବସାଇଟ୍ ଗଲା ପରେ ଏଠାରେ ଯେଉଁ ଅପସନ୍ ଅଛି, student login option, right ସାଇଡ଼୍ରେ ଯେଉଁ ଅପସନ୍ ଅଛି, ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣମାନେ ସେ ଆଇଡି ଏବଂ ପାସୱାର୍ଡ଼ ଲଗ୍ଇନ୍ କରିବେ, ତେବେ ଆପଣଙ୍କୁ ଗୋଟେ ଏହିପରି ଇଣ୍ଟରଫେସ୍ ଦେଖାଦେବ। କାରଣ ଆପଣଙ୍କର ଯେଉଁ ନୂଆ ପାସୱାର୍ଡ଼ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଏହିପରି ଇଣ୍ଟରଫେସ୍ ଦେଖାଦେବ। ତ "ପ୍ଲିଜ୍ ରିଟାଇପ୍ your password" ଲେଖାଇବା ଉପରେ ଅପସନ୍ରେ ରେଡ଼୍ କଲର୍ରେ। ତ ଏହିପରି ଅପସନ୍ ଆସିଲା ପରେ ଆପଣ ଦେଖନ୍ତୁ, ଯେଉଁ କରେଣ୍ଟ ପାସୱାର୍ଡ଼, ଯେଉଁ ଓଏସ୍ୟୁ ବର୍ତ୍ତମାନ ଆପଣଙ୍କ ଇମେଲରେ ଯେଉଁ ଆଇଡି ପାସୱାର୍ଡ଼ ପଠାଇଛି, ସେଇ ପାସୱାର୍ଡ଼କୁ ଏଠାରେ ଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣଙ୍କୁ ଗୋଟେ ନିଜ ହିସାବରେ କ୍ରିଏଟ୍ କରିବେ। ଧରନ୍ତୁ ଆପଣଙ୍କ ନାମ ଯଦି ରାମ, ଦେନ୍ ରାମ at the rate special key ମାଧ୍ୟମରେ ଆପଣ ହ୍ୟାସ୍, ଷ୍ଟାର୍, ଯେକୌଣସି ଆପଣମାନେ ଆଟ୍ the rate ମଧ୍ୟ ୟୁଜ୍ କରିପାରିବେ, 123, ଏହିପରି ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ ପାସୱାର୍ଡ଼ ହେଲା, ଯାହା ମିନିମମ୍ ଆପଣଙ୍କର 6ରୁ 10ଟା କ୍ୟାରେକ୍ଟର ମଧ୍ୟରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। କରିସାରିଲା ପରେ ପୁନର୍ବାର ଏଇ ଯେଉଁ କନଫର୍ମ ପାସୱାର୍ଡ଼ ଅପସନ୍ ଅଛି, ଏଇ ଅପସନ୍କୁ ପୁନର୍ବାର ସେ ପାସୱାର୍ଡ଼କୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଯେଉଁ ସିକ୍ୟୁରିଟି ଟ୍ୟାକ୍ସ ଅଛି, ଏହି ସିକ୍ୟୁରିଟି ଟ୍ୟାକ୍ସ ଭରି ଆପଣଙ୍କୁ ଚେଞ୍ଜ ପାସୱାର୍ଡ଼ ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ। କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ନୂଆ ଆଇଡି ମାନେ ଆପଣଙ୍କର ପାସୱାର୍ଡ଼ଟା କ୍ରିଏଟ୍ ହେଇଛି, ଆପଣଙ୍କର ପର୍ସନାଲି ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିପାରିବେ। ତ ଯେତେବେଳେ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିଦେବେ, ତ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖାଦେବ। ଏଠାରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ଏଠାକେ ଅପଡ଼େଟ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଫର୍ଦର ଆପଣଙ୍କର ଓଏସ୍ୟୁ ତରଫରୁ ସମସ୍ତ ଇନଫର୍ମେସନ୍ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଯିବ। ତ ଏଠାରେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଫିଲ୍ଅପ୍ କରି ଆପଣଙ୍କ ଯେଉଁ ଅପସନ୍ ଅଛି ଅପଡ଼େଟ୍ ଅପସନ୍, ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ଏହିପରି ଗୋଟେ ଇଣ୍ଟରଫେସ୍ ଦେଖାଦେବ, ଯେଉଁ ଆପଣଙ୍କର "Please provide correct information." ତ ଯେ "Select if you belong to defence and security force." ଯଦି ଆପଣ ମାନେ ଯେ ଏଇ ଯେଉଁ ଅପସନ୍ ଅଛି, ଏ ମଧ୍ୟରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତେବେ ଆପଣ ଟିକ୍ କରିବେ। ଯଦି ନଚେତ୍ ଯଦି ଆପଣ କୌଣସି ଏହି କ୍ୟାଟାଗୋରୀ ଯଦି ବିଲଙ୍ଗ କରୁନାହାନ୍ତି, ତେବେ ଆପଣ "No, I do not belong to defence and security force" ଯଦି ଏହି ଅପସନ୍କୁ ଆପଣ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଏହି ଅପଡ଼େଟ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ନେଇଦେବ। ତ ଯେତେବେଳେ ଆପଣଙ୍କର ଆଇଡି ଏବଂ ପାସୱାର୍ଡ଼ ଆପଣ ଲଗ୍ଇନ୍ କରିଦେବେ, ତେବେ ଆପଣଙ୍କୁ ଏହି ସାଇଡ଼୍ରେ ଆପଣଙ୍କର ନେମ୍ ଲେଖା ହେଇଥିବ ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଲେଖା ହେଇଥିବ। ତ ଏଠାରେ ଆପଣଙ୍କୁ ସମସ୍ତ ମାନେ ଆକ୍ସେସ୍ କରିପାରିବେ, ସମସ୍ତ ପ୍ରକାର ଭ୍ୟୁ ପ୍ରୋଫାଇଲ୍ କରିପାରିବେ, ଡିଟେଲ୍ ଆଇଡେଣ୍ଟିଟି କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ, ଗ୍ରାଇଭେନ୍ସ ଦେଇପାରିବେ, ଆପଣଙ୍କର ଯେକୌଣସି ସମସ୍ୟା ଆପଣଙ୍କର ଓଏସ୍ୟୁକୁ ଜଣାଇପାରିବେ। ତାପରେ program details, change study center, my study center, ଏ ବିଷୟରେ କମ୍ପ୍ଲିଟ୍ ମୁଁ ଇନଫର୍ମେସନ୍ ଗୋଟେ ଭିଡ଼ିଓ ବନେଇଛି, ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଆପଣମାନେ ସେ ଭିଡ଼ିଓକୁ ଦେଖି ଆପଣମାନେ ଏ ସମସ୍ତ ବିଷୟରେ ଜାଣିପାରିବେ। ତ ଏ ଥିଲା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।